ପୁଣି ଏକ ଓଡ଼ିଆ ଦୈନିକ ଖବରକାଗଜରେ ଏକ ଲେଖା ଲେଖି ବୈଜୟନ୍ତ ବିଜେଡିରେ ବୋମା ପକାଇଛନ୍ତି। କହିଛନ୍ତି, କେବଳ ସରକାର ନୁହେଁ, ବିଜେଡି ମଧ୍ୟ କିଛି ବ୍ୟୁରୋକ୍ରାଟଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହାସହ ଗତ 3 ବର୍ଷ ଭିତରେ ବ୍ୟାପକ ଦୁର୍ନୀତି ଓ ଜଘନ୍ୟ ଅପରାଧୀଙ୍କୁ ସୁରକ୍ଷା ଦିଆଯିବା ପରି ଅଭିଯୋଗ ଆସିଥିବା ବୈଜୟନ୍ତ ଲେଖିଛନ୍ତି। ଗତକାଲି ତଥାଗତଙ୍କ ସହ ଟ୍ୱିଟ୍ ୱାର ପରେ ଆଜି ବୈଜୟନ୍ତଙ୍କ ଏହି ଲେଖା ବିଜେଡିରେ ହଟଚମଟ ସୃଷ୍ଟି କରିଛି। ସେପଟେ ତୃତୀୟ ମହଲାରେ ପରାମର୍ଶ କରିବା ପରେ ବିଜେଡି ମୁଖପାତ୍ର ପ୍ରତାପ ଜେନା କଡ଼ା ଭାଷାରେ ସାଂସଦ ପଣ୍ଡାଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରାଯାଉଛି।
ବିଜେଡି ବନାମ ବୈଜୟନ୍ତ। ଦଳକୁ ଆତ୍ମସମୀକ୍ଷାର ପରାମର୍ଶ ଦେଇଥିବା କେନ୍ଦ୍ରାପଡ଼ା ସାଂସଦଙ୍କୁ ନେଇ ସରଗରମ ବିଜେଡି ରାଜନୀତି। ରାଗିଲେ ସୁପ୍ରିମୋ, ଜବାବ ଦେଲେ ମୁଖପାତ୍ର। ବୈଜୟନ୍ତ ବାଣୀ 1, ନବୀନଙ୍କୁ ଘେରିଛନ୍ତି କୁଚକ୍ରୀ। ନିରପେକ୍ଷ ମତ ଦେଉଥିବା ନେତା ପ୍ରମୁଖ ପଦପଦବୀରେ ନାହାନ୍ତି। ଦଳ ବିରୋଧରେ କାମ କରିଥିବା କିଛି ସୁବିଧାବାଦୀ ବ୍ୟକ୍ତିଙ୍କୁ ଏହି ସୁଯୋଗ ମିଳିଛି। ପ୍ରଶ୍ନ ଉଠୁଛି, ଦଳ ବିରୋଧୀ କାମ କରିଥିବା ସୁବିଧାବାଦୀ କିଏ? ନବୀନଙ୍କୁ କଣ କୁଚକ୍ରୀ ଘେରି ରହିଛନ୍ତି? ବୈଜୟନ୍ତ ବାଣୀ 2, ପ୍ରଶାସକଙ୍କ ଦ୍ୱାରା ପରିଚାଳନା। ଲେଖିଛନ୍ତି, ପ୍ୟାରୀବାବୁଙ୍କ ସମୟ ଅଲଗା ଥିଲା। ଢେର ଅଭିଜ୍ଞ, ଓଡ଼ିଶାକୁ ବୁଝିଥିବା ଅବସରପ୍ରାପ୍ତ ପ୍ରଶାସକ ସେ ଥିଲେ। ଦଳ ପାଇଁ ପୁରା ସମୟ ଦେଉଥିଲେ, ଲୋକଙ୍କ ସହ ମିଶି ସମସ୍ୟାକୁ ବୁଝୁଥିଲେ।
ବୋଧହୁଏ ବୈଜୟନ୍ତଙ୍କ ସିଧା ନିଶାନାରେ ତୃତୀୟ ମହଲା। କହିବାକୁ ଚାହୁଁଛନ୍ତି, ଦଳ ଯେଉଁ ପ୍ରଶାସକଙ୍କ ଦ୍ୱାରା ପରିଚାଳିତ ହେଉଛି ତାଙ୍କର ଅଭିଜ୍ଞତା ନାହିଁ, ଲୋକଙ୍କ ସମସ୍ୟା ବୁଝୁନାହାନ୍ତି କି ଲୋକଙ୍କୁ ସମୟ ଦେଉନାହାନ୍ତି। ସର୍ବୋପରି ସରକାର ରହି ଦଳ କଥା ବୁଝିବା ବିଜେଡି ପାଇଁ ବୁମେରାଙ୍ଗ ହୋଇଛି।
ବୈଜୟନ୍ତ ବାଣୀ 3, କଂଗ୍ରେସ ସରକାରର ରୋଗ ବିଜେଡିକୁ ଧରିଛି। କଂଗ୍ରେସ ସରକାର ସମୟରେ ହେଉଥିବା ବ୍ୟାପକ ଦୁର୍ନୀତି, ଜଘନ୍ୟ ଅପରାଧୀଙ୍କୁ ରାଜନୈତିକ ଶରଣ ପ୍ରଦାନ ଭଳି ଘଟଣା ଦଳ ଭିତରେ ଗତ 3 ବର୍ଷ ଧରି ଘଟୁଛି। ପ୍ରଶ୍ନ ଉଠୁଛି, ନବୀନ 2014 ପରେ କଣ ଦୁର୍ନୀତିଗ୍ରସ୍ତ ହୋଇଯାଇଛନ୍ତି? କେଉଁ ଜଘନ୍ୟ ଅପରାଧୀଙ୍କୁ ଦିଆଯାଇଛି ରାଜନୈତିକ ଶରଣ? ବୈଜୟନ୍ତ ବାଣୀ 4, ବିଜେପି ବଢୁଛି। ଦକ୍ଷ ନୂଆ ନେତୃତ୍ୱ ଯୋଗୁଁ କେତେକ ରାଜନୈତିକ ଦଳ ପ୍ରଭାବ ବିସ୍ତାର କରିବାରେ ସମର୍ଥ ହୋଇଛନ୍ତି। ବୈଜୟନ୍ତଙ୍କ ଇଙ୍ଗିତ ବିଜେପି ଆଉ ଧର୍ମେନ୍ଦ୍ରଙ୍କ ଆଡ଼େ, ଏଥିରେ କୌଣସି ଶଙ୍କା ନାହିଁ। ତେବେ ବୈଜୟନ୍ତଙ୍କ ଏହି ଲେଖା ତୃତୀୟ ମହଲାକୁ ଦୋହଲାଇ ଦେଇଥିଲା। ତୁରନ୍ତ ଦିଆଗଲା ଜବାବ। ବୈଜୟନ୍ତଙ୍କୁ କଡ଼ାଗଣ୍ଡା କରି ଶୁଣାଇଦେଲେ ମୁଖପାତ୍ର ପ୍ରତାପ ଜେନା।
ଚାରି ଚାରି ଥର ବିଜୁ ଜନତା ଦଳ ପକ୍ଷରୁ ସାଂସଦ ହେଇକି ଯାଇକି ଦିଲ୍ଲୀରେ ଯେଉଁ ସୁଯୋଗ ପାଇଲେ ଏବଂ ତା ପ୍ରତିବଦଳରେ ଦଳ ପାଇଁ ତାଙ୍କର ଅବଦାନ କ'ଣ? ତାଙ୍କର ସାଂସଦ ସମୟରେ କେନ୍ଦ୍ରାପଡ଼ା ଲୋକସଭାରେ 2014 ମସିହାରେ ଆମେ ତିନି ଗୋଟି ବିଧାନସଭାରୁ ହାରିଗଲୁ। ସେଥିପାଇଁ ସେ ଦାୟିତ୍ୱ କ'ଣ ନେଲେ? ବରଂ ସେ ନିଜେ ନିଜକୁ ଆତ୍ମସମୀକ୍ଷା କରିବା ଉଚିତ। ତାଙ୍କର ଲେଖା ସବୁବେଳେ ଭାରତୀୟ ଜନତା ପାର୍ଟିକୁ ପ୍ରଶଂସା କରିକି ଏବଂ ସବୁବେଳେ ତାଙ୍କର ଲେଖା ବିଜୁ ଜନତା ଦଳକୁ ଆକ୍ଷେପ କରିକି। ଗୋଟିଏ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଦଳର ବିଭିନ୍ନ କଥାକୁ ନେଇକି ଖବରକାଗଜରେ ଲେଖିବା କେତେ ଦୂର ଉଚିତ? ସବୁ ଜାଣିସାରିଲେଣି ଏବଂ ଦଳର ସମସ୍ତେ ମଧ୍ୟ ଜାଣିସାରିଲେଣି ତାଙ୍କର ଉଚ୍ଚ ଅଭିଳାଷ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ।
ବିଜେଡିର ଏହି ଉତ୍ତର ଗୋଟିଏ କଥା ପ୍ରମାଣିତ କରିଛି, ବୈଜୟନ୍ତଙ୍କ ପକ୍ଷ ଛେଦନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବ୍ୟକ୍ତିଗତ ଲେଖା ନାଁରେ ଆଉ ବିଜେପି ଗୁଣଗାନ ଚଳିବନି ବୋଲି ସୁପ୍ରିମୋ ଜଣାଇ ସାରିଲେଣି। ପ୍ରଶ୍ନ ଉଠୁଛି, ଦଳର ସ୍ଥିତିକୁ କିଏ ସଜାଡୁଛି ଆଉ କିଏ ବିଗାଡୁଛି? ଦଳରେ ରହି କିଏ କାହା ପାଇଁ କାମ କରୁଛି?
ଜଣେ ବରିଷ୍ଠ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହନ୍ତେ, ସେ ଦଳର ସଭାପତି କିମ୍ବା ଆମେ ଯେଉଁମାନେ ବୟସ୍କ ଲୋକ ଅଛୁ, ଆମର ଗୁରୁତ୍ୱ ନାହିଁ, ତଥାପି ଟିକେ କଥାବାର୍ତ୍ତା କଲେ ଭଲ ହୁଅନ୍ତା। କିନ୍ତୁ ପବ୍ଲିକଲି ପ୍ରେସରେ ଏସବୁ କଥା କହିବାଟା ଠିକ୍ ହେଉଛି ବୋଲି ମୁଁ ଭାବୁନି।
ଭାରତୀୟ ଜନତା ପାର୍ଟି ଯେବେ ନିଜେ ନିଜ ଶକ୍ତିରେ ନିଜ ଶକ୍ତି ପ୍ରଦର୍ଶନ କରୁଛି, ଆଗକୁ ବଢ଼ୁଛି, ସେ ସମୟରେ ଅନ୍ୟ କିଏ ଭାଙ୍ଗୁଛି ତା ଉପରେ ଆମକୁ ଧ୍ୟାନ ଦେବାର ନାହିଁ। ଆମେ ଆମ ସଂଗଠନକୁ ଦୃଢ଼ କରିବାରେ ଲାଗିଛୁ।
କୁହାଯାଉଛି, ବହୁ ଭାବିଚିନ୍ତି ଗୋଟି ଚାଳନା ଆରମ୍ଭ କରିଛନ୍ତି ବୈଜୟନ୍ତ। ପ୍ରାୟ ସମୟରେ ନୀରବ ରହି କୌଣସି ବିବାଦ ଭିତରକୁ ପଶୁନଥିବା ବୈଜୟନ୍ତ ଏବେ କିପରି ସିଧାସଳଖ ଗଣମାଧ୍ୟମ ଜରିଆରେ ଦଳର ଭିତିରି କଥା ଲେଖୁଛନ୍ତି?
ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାର ପରିବର୍ତ୍ତନର ସଂକେତ ମିଳିଛି, ତାହା ସେମାନଙ୍କ ମନରେ ଗୋଟେ ପ୍ରକାର ଛନକା ସୃଷ୍ଟି କରିଛି ଏବଂ ସେଇ ଛନକାରୁ, ସେ ଭୟରୁ ହିଁ ସେମାନେ ବର୍ତ୍ତମାନ ଏକ ସୁରକ୍ଷିତ ଆଶ୍ରୟ ଖୋଜୁଛନ୍ତି, ଯେଉଁ ସୁରକ୍ଷିତ ଆଶ୍ରୟ ହୁଏତ ସେମାନଙ୍କୁ ବିଜେପି ଦେଇପାରିବ ବୋଲି ସେମାନେ ଆଶା କରୁଛନ୍ତି। ଏକଥା ଆପଣ ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡାଙ୍କର ସ୍ତମ୍ଭରୁ ନିଶ୍ଚିତ ଭାବରେ ଜାଣିପାରିଥିବେ ଏବଂ ତାର ସଂକେତ ପାଇଥିବେ।
ଗତକାଲି ଟ୍ୱିଟ୍ ଯୁଦ୍ଧ ଆଉ ଆଜି ଆର୍ଟିକଲ ଝଡ଼। ବିଜେଡିକୁ ବୈଜୟନ୍ତ ଅଡୁଆ ହେଉଥିବା ବେଳେ ନବୀନ କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି, ଭବାନୀ ପ୍ରସାଦ ଦାସ, ଦେବାଶିଷ ସାସମଲ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।